ଆଗାମୀ 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ତଥା ତାର ଆଖପାଖ ଯେଉଁ ରହୁଛି ସଂଲଗ୍ନ କେନ୍ଦ୍ରୀୟ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ 72 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆମର କ'ଣ ପାଇଁ ନା ମୁଖ୍ୟତଃ ଆମର ଯେଉଁ ଗତକାଲିର ଆକଳନ ରହିଥିଲା, ମେ ମାସ ଆମର ଯେଉଁ 21 ତାରିଖ ରହୁଛି, ଆଗାମୀ 21 ତାରିଖ ବେଳକୁ ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ତଥା ଯେଉଁ ରହୁଛି ଆମର ଯେଉଁ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇ ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ଏହି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ପ୍ରବାହିତ ହେବ ମୌସୁମୀ ବାୟୁ, ତା ସେଇ ଅଞ୍ଚଳରେ 22 ତାରିଖ ବେଳକୁ ସକ୍ରିୟ ରହିବ ଏବଂ ଶକ୍ତିଶାଳୀ ହେବ ମଧ୍ୟ। ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଉପସ୍ଥିତି ତଥା ଉପଯୋଗୀ ବାୟୁମଣ୍ଡଳୀୟ ଏବଂ ସାମୁଦ୍ରିକ ଯେଉଁ ରହୁଛି ପରିବେଶ, ତାହା ଖାସ କରିକି ସମୁଦ୍ର ପୃଷ୍ଠର ତାପମାତ୍ରା, ବାୟୁ ଯେଉଁ ସମୁଦ୍ରର ଉପରିଭାଗରେ ଯେଉଁ ରହୁଛି ତାପଜ ଶକ୍ତି, ବାୟୁମଣ୍ଡଳର ଆର୍ଦ୍ରତା ଜନିତ ଅସ୍ଥିରତା ଏବଂ ଯେଉଁ ଆମର ରହୁଛି ମଧ୍ୟ ବାୟୁମଣ୍ଡଳ ମଧ୍ୟମ ଭାଗରେ ଆର୍ଦ୍ରତାର ପରିମାଣ ପ୍ରଚୁର ମାତ୍ରାରେ ରହିବ, ଯାହାକି ଆମର ଲଘୁଚାପ ସୃଷ୍ଟି କରିବା ପାଇଁ ପାଗ ସମ୍ପୂର୍ଣ୍ଣ ଉପଯୋଗୀ ରହିବ। ତେଣୁ ଉତ୍ତର ଆଣ୍ଡାମାନ ସାଗର ତଥା ସଂଲଗ୍ନ ଯେଉଁ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର 72 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ 26 ତାରିଖ ସନ୍ଧ୍ୟା ବେଳକୁ ପହଞ୍ଚିବାର ସମ୍ଭାବନା ରହିଛି।